ସଭାପତି ହେବାକୁ କଂଗ୍ରେସରେ ଆରମ୍ଭ ହେଲା ଗଡ଼ ଭିଡ଼ା ପର୍ବ। କଂଗ୍ରେସ ସଭାପତି ହେବାକୁ ଝଗଡ଼ା ଲାଗିଛନ୍ତି ଚାରି ଜଣ ବରିଷ୍ଠ ନେତା। ଭାଙ୍ଗିଲା ହାତରେ ମଲମ ବୋଳିବାକୁ ଜିଦ୍ଦି କରୁଛନ୍ତି ମହମ୍ମଦ ମୋକିମ। ଏମାନେ ଚାହିଁଲେ କିଛି ହେବନି, କାରଣ ଖେଳ କରିବାକୁ ରେଡି ରାହୁଲ ଗାନ୍ଧୀ। ହଁ ଦର୍ଶକ ବନ୍ଧୁ, ଏହାରି ଭିତରେ ପିସିସି ସଭାପତି ହେବାକୁ ଓଡ଼ିଶା କଂଗ୍ରେସରେ ଆରମ୍ଭ ହୋଇଛି ଗଡ଼ ଭିଡ଼ାଭିଡ଼ି ପର୍ବ। ଦଳ ସରକାରରେ ନାହିଁ, କିନ୍ତୁ ଦଳର ମୁଖିଆ ହେବା ପାଇଁ ଆଶାୟୀଙ୍କ ସଂଖ୍ୟା କିଛି ବି କମ୍ ନୁହେଁ। ଏବେ କିଏ ହେବ ପିସିସି ସଭାପତି, ତାକୁ ନେଇ ଏବେ ଅଙ୍କ କଷା ଆରମ୍ଭ ହୋଇଯାଇଛି। ପିସିସି ସଭାପତି ରେସ୍ରେ ଚାରି ଜଣଙ୍କ ନାଁକୁ ବେଶୀ ଚର୍ଚ୍ଚା ହେଉଛି। ଜଣେ ହେଉଛନ୍ତି ମହମ୍ମଦ ମୋକିମ। ପୂର୍ବରୁ ସେ କଟକ ବାରବାଟୀ ବିଧାୟକ ଥିଲେ, ଆଉ ଏବେ ତାଙ୍କ ଝିଅ ବିଧାୟିକା ଅଛନ୍ତି। ଗତ କିଛି ବର୍ଷ ଧରି ସେ ପିସିସି ସଭାପତି ହେବାକୁ ଲବି କରି ଆସୁଛନ୍ତି। ଏଥର ତାଙ୍କୁ ହିଁ ଦଳ ସଭାପତି କରିବାକୁ ସବୁଠୁ ଅଧିକ ସମ୍ଭାବନା ରହିଛି। ତେଣୁ ଏବେ ବି ସେ ରେସ୍ରେ ଆଗରେ ଅଛନ୍ତି। ମୋକିମ ସଂଗଠନ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ଦମ ରଖିଛନ୍ତି, ସେଥିପାଇଁ ତାଙ୍କ ନାମକୁ ନେଇ ବେଶୀ ଚର୍ଚ୍ଚା ହେଉଛି। ସେହିପରି ଦ୍ୱିତୀୟରେ ଥିବା ଶ୍ରୀକାନ୍ତ ଜେନାଙ୍କର ଦିଲ୍ଲୀରେ ଭଲ ସେଟିଂ ଅଛି। ପୂର୍ବରୁ ସେ କଂଗ୍ରେସ ସରକାରରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ସେ ଏଥର ମଧ୍ୟ ସଭାପତି ହେବା ରେସ୍ରେ ଅଛନ୍ତି। ସେହିପରି କଂଗ୍ରେସର ଆଉ ଜଣେ ଟାଣୁଆ ନେତା ହେଉଛନ୍ତି ଭକ୍ତ ଚରଣ ଦାସ। ତାଙ୍କ ପୁଅ ଏବେ ବିଧାୟକ ଅଛନ୍ତି। ପୂର୍ବରୁ ମଧ୍ୟ ସେ ପିସିସି ସଭାପତି ହେବା ପାଇଁ ଲବି କରି ଆସୁଛନ୍ତି। ତେଣୁ ରାହୁଲ ଗାନ୍ଧୀ ଏଥର ତାଙ୍କୁ ଭରସା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ତା ସହ ଭେଟରାନ ଲିଡର ଜୟଦେବ ଜେନା ଆଉ ପିସିସି ସଭାପତି ହେବାକୁ ଚାହୁଁନାହାନ୍ତି। ତେବେ ତାଙ୍କ ପାଇଁ କଂଗ୍ରେସର ଗୋଟିଏ ଗୋଷ୍ଠୀ ଜୋରଦାର ଲବି କରୁଛନ୍ତି। ଅନେକ ପୁରୁଖା ନେତାଙ୍କ ସହ ଛାତ୍ର ଓ ଯୁବ ନେତାମାନେ ମଧ୍ୟ ଜୟଦେବଙ୍କ ସପକ୍ଷରେ ରହିଛନ୍ତି। ତେବେ ଖୁବ୍ ଶୀଘ୍ର ଏଆଇସିସି କମିଟି ଓଡ଼ିଶା ଆସି ଏନେଇ ନେତାଙ୍କଠାରୁ ମତାମତ ସଂଗ୍ରହ କରିବେ। ସେହିପରି ଅନେକ ନେତାଙ୍କଠାରୁ ଏବେ ମୋବାଇଲରେ ମତାମତ ସଂଗ୍ରହ କରାଯାଉଥିବା ଜାଣିବାକୁ ମିଳିଛି। ତେଣୁ ଶେଷ ନିଷ୍ପତ୍ତି ରାହୁଲ ଗାନ୍ଧୀଙ୍କ ହାତରେ ଥିବାରୁ ସେ ଯାହାକୁ ସଭାପତି କରିବେ, ସମସ୍ତେ ତାକୁ ମାନିବା ପାଇଁ ବାଧ୍ୟ। Bureau report, G7 Odia.